ଇଏ କ'ଣ କାମ ଭାଇ, ତମେ କଣ କାମ କରୁଛ?
ନାଇଁ, କିଛି କାମ କରୁନି।
ସେ ବାଇରେ ଖତ ବାଡ଼େଇବାର ଥିଲା ତ।
ଯାହା ତମେ ତ ଏମିତି ପଇସା ହେଇଯାଉଛି ଆଉ।
କଣ କହିଲ?
ଗୋଟେ ଏନର୍ଜି ସେ କାମ ଆମର ଆଇଛି, ଗୋଟେ ଖତ ବାଡ଼େଇବାର ଥିଲା ତ ଗାଁ ଆମ ବାଇରେ।
କଣ ବାଡ଼େଇବାର ଥିଲା?
ଖତ, ଯୋଉ ଖରା ଦିନ ହେଲା ନା।
ଆରେ, ଖତ ବାଡିଆ ମୁଁ, କାରଣ ଗଛରେ ସାର।
ଭାଇ।
ଜୟ ଜଗନ୍ନାଥ। ଆମେ ଆଜି ଦାଦା ପୁଅ ଭାଇ ମିଷ୍ଟର ଗୁଲାଙ୍କ ପାଖକୁ ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛୁ। ଆସନ୍ତୁ ଦେଖିବା ଭିଡ଼ିଓଟିକି ଆଉ ମନୋରଞ୍ଜନ ମଜା ବି ନେବା।
ବାବୁ ଉଠଉନାହାନ୍ତି।
ଡିଙ୍ଗାର ବହୁତ। ହ୍ୟାଲୋ।
ଭାଇ ଅଳିକି, ଭାଇ ଅଳିକି।
ଗୁଲୁ ଭାଇ କହୁଥିଲେ ତ? ଭାଇ, ତମ ସାଥିରେ ଆଜି କଥା ହେଲା ମାନେ ମୋର ବହୁତ ବଡ଼ ଭାଗ୍ୟ ଭାଇ। ତମ ସାଥିରେ ଆଜି କଥା ହେଲି, ମୋର ଗୋଟେ ବହୁତ ବଡ଼ ଭାଗ୍ୟ ଭାଇ। ତମ ସାଥିରେ ଆଜି କଥା ହେଲି, ମୋର ଗୋଟେ ବହୁତ ବଡ଼ ଭାଗ୍ୟ ଭାଇ।
ଆଉ ଭାଇ, ଛାଡ଼ ସେ କଥା, ଖାଇ ପିଇ ସାରିଲଣି? ନାଇଁ ଭାଇ, ଖାଇ ପିଇ ସାରିଲିଣି ତ। ଆଉ ଭାଇ, ଏଥିପାଇଁ ମୁଁ କଲ୍ କରିଥିଲି ଯେ ଆଉ ଟିକେ ମୋତେ ସେ ଲାଇନରେ ନଉନା ଟିକେ, ଭିଡ଼ିଓ ଲାଇନରେ।
ଭାଇ। ସାର୍,
ତମେ କ'ଣ ଦେଖିବ କହୁନା ଭାଇ, କ'ଣ ଦେଖିବ?
ସାର୍, ସବୁ ଅଛି, ଆପଣ ଯାହା କହିବେ। ସାର୍, ଆପଣ ତ କରୁଛନ୍ତି ଯେ କମେଡ଼ି କେମିତି, ମାନେ ଗୋଟେ ଘୋଡ଼ା ନାଚ ଟାଇପ୍ର। ଆମେ ଯୋଉରା ଯିବୁ ମାନେ ଅଲଗା ଟିକେ ହବ ଭାଇ। କମେଡ଼ି ଆପଣଙ୍କର ଦେଖିଲା ବେଳକୁ ମୋତେ ଭଲ ଲାଗୁଛି, ତଥାପି ବେଳେବେଳେ ଲାଗୁଛି କି ଏଇଟା ଯୋଉଟା ଅଷ୍ଟପ୍ରହରୀ ଚୈତାଳି ଭଳିଆ ଗୋଟେ ଲାଗୁଛି।
ଆଚ୍ଛା, ଆରେ ଆରେ ଭାଇ, ହଉ ଭାଇ, ଆମ ଭୁଲଟାକୁ ଆମେ ସୁଧାରିବା ଆଉ।
କାଲି ଆପଣ ଫ୍ରି ଅଛନ୍ତି?
ହଁ, ମୁଁ ଫ୍ରି ଅଛି ଏବେ।
ସାର୍, ଗୋଟେ ଜଣେ ଦେଖା ହେବାକୁ କହୁଛି ଆପଣଙ୍କ ସାଥିରେ।
ହଁ।
ମୋର ଗୋଟେ ସାନ
ସିଏ ଆମକୁ ସିଏ ଦେଖା ବୋଲି 200 ଟଙ୍କା ଦେଇ ସାରିଲାଣି।
ହଁ ସାର୍, ଭାଇ ସିଏ ଦେଇ ସାରିଲାଣି ଯେ କାଲି ଘର ଠିକ ଗଲେ ହବ?
ହଁ, ଠିକ ଅଛି, କରିବ, ଠିକ ଅଛି।
କୋଉ ଟାଇମରେ ଫ୍ରି ରହୁଛ?
ସାର୍, କୋଉ ଟାଇମ୍ରେ ଫ୍ରି ରହୁଛ?
ମୁଁ ଫ୍ରି ରହୁଛି ଏନି ଟାଇମ୍ କାଲି।
କାହିଁକି, ତମର କଣ କାମ ଦାମ କିଛି ନାହିଁ?
ଦିନ ଯାକ ଫ୍ରି ଅଛି।
ସିଏ କ'ଣ ସେ ପୁଅଟା ଆମର ଟିକେ ପାଠ ଶାଠରେ ଟିକେ ବ୍ୟସ୍ତ ରହିଯାଉଛି।
କାହିଁ, କାମ ଦାମ କିଛି ନାହିଁ ନା କଣ?
ସେ ବହୁତ ଆପଣଙ୍କର ବହୁତ ମାନେ ଏଡ଼େ ବଡ଼ ଫ୍ୟାନ୍ ସାର୍, ସେ ଧାନ ଉଡ଼ିଆ ଫ୍ୟାନ୍ ଆପଣଙ୍କର। ସିଏ ବହୁତ ଟିକେ ବ୍ୟସ୍ତ ରହିଯାଉଛି, ସେଇ ସକାଶୁ ମୁଁ ତାକୁ କହିଲି, ମୁଁ କହିଲି ଗୁଲୁ ଭାଇ ତ କାଙ୍ଗାଳିଆ ଲୋକ ଟିକେ, ସିଏ ମାନେ ସ୍ନେହ କାଙ୍ଗାଳିଆ ଲୋକ। କହିଲା ବେଳକୁ ଯଦି ଆସନ୍ତେ କାଲି, କେତେବେଳେ ତମେ ଫ୍ରି ଅଛ?
କାଲି ଦିନ ଯାକ ଫ୍ରି ଅଛି।
9ଟାରେ କାଲି ଆସିପାରିବ ଟିକେ?
ଆଉ ତମେ ଆପଣ ଆସିବ ନା ଆମେ ଯିବୁ?
ମାନେ ଭାଇ, ତମେ କିଏ କହୁଥିଲ, ମୁଁ ତ ଜାଣିପାରୁନି।
ସେଇଟା କଥା ନୁହଁ, ସେ କ'ଣ କହିଲେ, ସେ ମୁଁ କହିଲି ନାଇଁ, ଗୁଲୁଆ ଭାଇ ଜମା ସେମିତି ଲୋକ ନୁହଁ। ସେ କହିଲା ନାଇଁ, ଗୁଲୁଆ ଭାଇ ଭାରି କାଙ୍ଗାଳିଆ ଲୋକ, ସିଏ ପଳେଇ ଆସିବେ ଘର ଟିକେ କହିଲେ। ମୁଁ କହିଲି ଯଦି ଟାଇମ୍ ଫାଇମ୍ ନାହିଁ, ଯଦି ଟାଇମ୍ ଟିକେ ବାହାର କରିକି ଆସନ୍ତ ଭଲ ହୁଅନ୍ତା।
ହଉ ଭାଇ, ଆମେ କଥା ହବା।
ନା ଭାଇ, ସତରେ ନାଇଁ, ସେଇଟା କଥା ନୁହଁ।
ଇଏ କଣ କାମ?
ଆମେ କ'ଣ କଲେ, ସେ ଟୋକାଟା ଖାଲି କହୁଛି ଦେଖା ହବ ବୋଲି ଆପଣଙ୍କ ସାଥିରେ।
ହଉ, ଘର ଟିକେ ଆସ, ଦେଖା ହବା।
ନା ସାର୍, ଆପଣ ଆମ ଘର ଟିକେ ଯଦି ଆସନ୍ତେ ଭଲ ହୁଅନ୍ତା।
ହଉ, ଯିବି ଆଉ, ତମ ଘର ଟିକେ ମତେ ଆଡ୍ରେସ୍ କହିବ, ଦେଖା ହବ।
କେତେବେଳେ ତାହେଲେ ଆସିବ?
କହୁନ କେତେବେଳେ ତମେ ଥିବ, କହୁନ।
ନାଇଁ ସାର୍, ଏବେ ଆସିପାରିବ କି?
ଆମେ ତ ବିଚିତ୍ର ଆଦମୀ, ଆମେ ସବୁବେଳେ ଘରେ ଅଛୁ, କିନ୍ତୁ ତମେ ଟିକେ କାମିକା ଲୋକ ନା, ସେଥିପାଇଁକା କାଳେ କାମ ଫାମ ଥବ।
ହଁ।
ନାଇଁ ନା, କାମ ଆଗର କ'ଣ, ଇଏ କ'ଣ କାମ? ଭାଇ, ତମେ କଣ କାମ କରୁଛ?
ନାଇଁ, କିଛି କାମ କରୁନି।
ସେ ବାଇରେ ଖତ ବାଡ଼େଇବାର ଥିଲା ତ।
ଯାହା ତମେ ତ ଏମିତି ପଇସା ହେଇଯାଉଛି।
କଣ କହିଲ?
ଗୋଟେ ଏନର୍ଜି ସେ କାମ ଆମର ଆଇଛି, ଗୋଟେ ଖତ ବାଡ଼େଇବାର ଥିଲା ତ ଗାଁ ଆମ ବାଇରେ।
କଣ ବାଡ଼େଇବାର ଥିଲା?
ଖତ, ଯୋଉ ଖରା ଦିନ ହେଲା ନା।
ଆରେ, ଖତ ବାଡିଆ ମୁଁ, କାରଣ ଗଛରେ
ଭାଇ, ଯାଉ, ଠିକ ଲୋକ ମିଳିଗଲା, ଠିକ ଲୋକ।
ଖତ ଖତ ଆମର ୟୁରିଆ ଫ୍ୟୁରିଆ ଟିକେ।
ବହୁତ ଭଲ ଲାଗେ।
ନାଇଁ ଭାଇ, ସତରେ ଠିକ ଲୋକ ମିଳିଗଲା ଭାଇ, ଖରାପ ହବନି, ଠିକ ଲୋକ ମିଳିଗଲା।
ସେଇ କାମଟା କରିବା ବି ଭଲ ଲାଗେ।
ଦିନିକିଆ ପଇସା ନା ମାସିକିଆ?
ନା।
ଭାଇ, ଦିନିକିଆ ନା ମାସିକିଆ?
ଚାଷ ହେଲେ ଫସଲ ହବ, ଆଗେଇବ।
ଏ?
ଓଡ଼ିଶା ଆଗେଇଲେ ଲୋକ କମ ରେଟରେ ପାଇବେ।
ଦେଖିଲି ମୋ ଭାଇ ଲୋ।
ଯାହା ଭାଇ ମୋ ଭାଇ, ମୋ ମନ କିଣି ନେଇଗଲା ସତରେ ଭାଇ, ମୋ ମନ କିଣି ନେଇଗଲା।
ଭାଇ ସତରେ 150 ଟଙ୍କାର ଗୋଟେ ମନ, 150 ଟଙ୍କା ନା କେତେ ଟଙ୍କା?
150 ଟଙ୍କା।
ହଁ, ଭଲ ପାଇଦେଲ 150 ଟଙ୍କାର।
ଭଲ ପାଇଦେଲେ 150 ଟଙ୍କାର।
ହଁ।
ଭାଇ, ତମେ ବାହା ହେଇଛ?
ନାଇଁ, ବାଡୁ ଅଛି।
କେବେ?
କେତେ ଦିନ ହେଲି ବାହା ହେଇନା?
ହାଁ?
କେତେ ଦିନ ହେଲି ବାହା ହେଇନା?
ଭାଇ, ଯେବେଠୁ ଜନ୍ମ ହେଲେଣି କେବେଠୁ।
କଣ କହିଲେ ଭାଇ?
କେତେ ଦିନ ହେଲି ବାହା ହେଇନା?
ବୁଝିପାରିଲିନି।
ମାନେ ବାହା ହେଇନା କେତେ ଦିନ? ଡାମରା ଭଳିଆ ବୁଲୁଛ ନା?
ନାଇଁ, କିଏ ଅଛନ୍ତି ଯଦି ପ୍ରସ୍ତାବ ଖୋଲିଦବ।
ହଁ ସାର୍, ସେଟା ଭଲ ଭଲ।
ନାଇଁ, ତୁ କଣ ଜାଣିଛୁ ଡାମରା କାଉରେ ଯୋଉ ମଜା, ଇଏ କଣ ଜାଣୁଛି ନା ନାଇଁ ଭାଇ?
ନା, ତମେ ଜାଣିଛ ଭାଇ ପୁରା।
ସେଟା କାଳିଆ କାଳିଆ ଡାମରା ଭଳିଆ ବୁଲୁନ୍ତି ଭାଇ ନା, କୋଉ ଭଳିଆ ମଜା ଭାଇ। ଆରେ, ତମ ପାଖରେ ଗୋଟା ତମ ଗୁଲୁ ଭାଇ କହୁଛି ଟିକେ କାମ ଥିଲା ଆପଣଙ୍କ ପାଖରେ।
ନା ନା, ମଜା ନାହିଁ, ମଜା ନାହିଁ, ସତ କଥା। ମୋର ଗୋଟେ ମାନେ ଗୋଟେ ଚ୍ୟାନେଲରେ ମୋର ଖାଲି ଗୋଟେ ପ୍ରମୋସନ୍ କରିବାର ଥିଲା ଆପଣଙ୍କ ଚ୍ୟାନେଲ୍ ଗୋଟେ, ମାନେ ଗୋଟେ ଭଲ ନୂଆ ଆୟୁର୍ବେଦିକ ଗୋଟେ ଜିନିଷ ଉଦ୍ଭାବନ କରିଛି ତ ସେ
କଣ ପ୍ରମୋସନ? କଣ କହୁନ, ସେ ଜିନିଷଟା କଣ?
ଜିନିଷଟା ହେଉଛି ଆମର ଗୋଟେ ମାନେ କହିଲ ହୁତାସନ ତେଲ ଗୋଟେ ନୂଆ ହେଇଛି। ଲୋକମାନଙ୍କର ଯେଉଁ କାଖ ବାଳ ଗୁରାକ ସବୁ ଜଙ୍କ ଲାଗିଲା ଟାଇପ୍ର, ଯେଉଁ ଅଳନ୍ଦୁ ଲାଗିଲା ଟାଇପ୍ର ହେଇଯାଉଛି।
ଆଚ୍ଛା ଆଚ୍ଛା।
ହଁ, ସେଇଟା ମାନେ ଟିକେ ନାକୁ ଭଲ, ମାନେ ସୁଲତାଣି କାଟିଗଲା ଟାଇପ୍ର ଏମିତି ହେବ।
ଦେଖ, ତମେ ଯେତେ ପ୍ରାଙ୍କ କଲ୍ କଲେ ବି ମୁଁ ଚିଡିବିନି, ବୁଝିପାରୁଛ ନା? କାରଣ ମୁଁ ଚିଡେ ନାହିଁ, ହେଲା।
ତମେ ସେ ଛତରା କଥା କୋଉଠି ଶିଖିଲ?
ଯୋଉଠୁ ଶିଖିଲି ଗୋଟେ ଆଉ ତମେ ରଖ।
କ'ଣ ମାନେ ମୁଁ ଗୋଟେ ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ତମକୁ କହୁଛି ଏମିତି ଗୋଟେ ଅଳଙ୍କାର, ଆମର ସେମିତି ଗୋଟେ କେଳେଙ୍କାର ଗୋଟେ ନୂଆ ଚ୍ୟାନେଲ୍ ଗୋଟେ ଖୋଲା ହେଇଛି, ତମେ ତା ଦେହରେ
ତମେ କଣ ପ୍ରାଙ୍କ କଲ୍ କଲେ ମୁଁ ଚିଡେଇ ଦବ ନା କଣ ଭାଇ? ମୁଁ 2-3 ମାସ ହେଇ ପୁରା ରିସର୍ଚ୍ଚ କରୁଛି।
ତମେ ତାହେଲେ ସେ ଛତରା କଥା କୋଉଠି ଶିଖିଲ?
ତମେ ଯାହା କହିଲେ ବି ମତେ ଚିଡେଇ ପାରିବନି ଭାଇ, ବୁଝିପାରୁଛ ତ?
କାହିଁକି?
ତମେ ଯାହା କହିଲେ ବି ମୁଁ ଚିଡିବିନି କି ତମେ ମତେ ତମେ ଯେତେ ଯାହା କଲେ ବି ମୋ ଠାରୁ କୌଣସି ଚିଡା ଆନ୍ସର ପାଇବନି।
ଇ ମା, ଇ ମା, ଇ ଭାଇ, କାହିଁ? ମୁଁ ଜାଣିଛି, ମୁଁ କହିଲି ଗୁଲୁ ଭାଇ ଜଣେ ଭଲ ଲୋକ, ମାନେ ସେକ୍ସି ଲୋକ ନା।
ଗୋଟେ କିଏ ଫୋନ କରିଛି କି ଆନ୍ସର?
ହ୍ୟାଲୋ,
ହଁ।
Hi handsome, hi handsome.
Hi handsome, hi handsome. ପଡିବ ବହୁତ। ପ୍ରାଙ୍କ କଲ୍ କରିବା ପୂର୍ବରୁ ତମକୁ ବହୁତ ଇନଫର୍ମେସନ ମାନେ ଶିଖିବାକୁ ପଡିବ, ବହୁତ ଜିନିଷ ରିସର୍ଚ୍ଚ କରିବାକୁ ପଡିବ।
କୋଉଟା? ଆରେ ଆରେ, ପ୍ରାଙ୍କ କଲ୍ କିଏ କରୁଛି ତମ ପାଖକୁ?
ଆଉ
ତମକୁ ଏତେ ବଡ଼ ସେଲିବ୍ରିଟି, ଆମେ ତମ ପ୍ରାଙ୍କ କଲ୍ କରିବୁ?
ନାଇଁ, ମୁଁ ତ ସେଲିବ୍ରିଟି ନୁହଁ ଭାଇ, କିନ୍ତୁ ମୋ ତମକୁ ବହୁତ ଜିନିଷ ଶିଖିବାକୁ ପଡିବ।
ଆଉ ତାହେଲେ ଆମେ ତମ ପାଖକୁ ପ୍ରାଙ୍କ କଲ୍। ମୁଁ ଥିଲି, ମୁଁ ବହୁତ ଦିନ କାଳ ଉତ୍ତରାରେ ରହିଗଲି ତ 2 ବର୍ଷ କାଳ। ମୁଁ ସେଇ ଯୋଉ ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ କରିଛି, ମୁଁ ସେ ସବୁ କହିଲି ଗୁଲୁଆ ଗୁଲୁଆ ଯେଉଁ ଅଛନ୍ତି କି ଗୋଟା, ତମେ କ'ଣ ମୋଠୁ ବଡ଼ ନା ସାନ, ମୁଁ ଜାଣିପାରୁନି।
ତମ କଥାର ଶାଳୀନତା ଆଗେ ଶିଖ ଭାଇ। ତମ କଥାର ମାନେ କଥାବାର୍ତ୍ତା କେମିତି କରୁଛ, ତମେ ଶିଖିନ କଥାବାର୍ତ୍ତା କେମିତି କରାଯାଏ।
ତାହେଲେ ସେଗୁଡ଼ା
ପ୍ରଥମେ ଆଗେ ଶିଖ ତା। ଆଚ୍ଛା ଆଚ୍ଛା, ଓକେ ଓକେ, ଦେଖିଲେ ଜାଣିଛି, ଫେସ୍ ତ ମନେ ନାହିଁ, ଦେଖିଲେ ଜାଣିଛି।
ଜାଣିପାରିଲ ଟି? ଠିକ୍ ଅଛି, ମୁଁ ଦେଖେଇବି କେତେବେଳେ।
ହଉ ହଉ, ମୁଁ ରହୁଛି।
ଭାଇ ଶୁଣ, ତମ ହାତରେ ପ୍ରାଙ୍କ ହଉଥିଲା ସତରେ।
ହଁ ହଉ, ଆରେ ସିଏ କଣ କରିବ ସେ ଜାଣିପାରିବ।
ଓ ହଉ, ଠିକ୍ ଅଛି। ତମ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like and share and subscribe କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆପଣଙ୍କୁ ହସାଇବା ପାଇଁ ଟିକେ ଛୋଟିଆ ଚେଷ୍ଟା ଜାରି ରଖିଛୁ ଏବଂ ଆଗକୁ ରଖିବୁ ମଧ୍ୟ। ଜୟ ଜଗନ୍ନାଥ।